ରାଜଧାନୀ ଭୁବନେଶ୍ୱରରେ ଖୋଲିବ ୩ଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ଅଗ୍ନିଶମ ସେବା କେନ୍ଦ୍ର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ତମାଣ୍ଡୋ, ମଞ୍ଚେଶ୍ୱର ଏବଂ ପାହାଳରେ ପ୍ରତିଷ୍ଠା କରାଯିବାକୁ ଅନୁମତି ମିଳିଛି। ୪୫ଟି ପଦବୀକୁ ଅନୁମୋଦନ ମିଳିଥିବା ବେଳେ ପ୍ରତି କେନ୍ଦ୍ରରେ ୧୫ କର୍ମଚାରୀ ରହିବେ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଏ ପ୍ରସ୍ତାବରେ କ'ଣ ରଖାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଏବଂ କ'ଣକୁ ଅନୁମୋଦନ ମିଳିଛି। ଆବଶ୍ୟକତା ଅନୁଭୂତ ହେଉଥିଲା ଯେ ଭୁବନେଶ୍ୱରରେ ଆଉ ଅଗ୍ନିଶମ କେନ୍ଦ୍ରର ଆବଶ୍ୟକତା ଅନୁଭବ ହେଉଥିଲା। ଏବେ ସୂଚନା ଆସୁଛି ଯେ ୩ଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ତିଆରି କରାଯିବ।
ନିହାତି ଭାବରେ ଦେଖନ୍ତୁ ସୁନନ୍ଦନ, ସହର ବଢୁଛି, ସେଇ ଅନୁସାରେ ସହରର ଆୟତନ ଏବଂ ଲୋକ ସଂଖ୍ୟା ବି ବଢୁଛି ସେଇ ଅନୁପାତରେ। କିନ୍ତୁ ଆଉ ଯେତିକି ସଂଖ୍ୟକ ମାନେ ଫାୟାର ଷ୍ଟେସନ ରହିଛି ଭୁବନେଶ୍ୱରରେ, ତାହା ସେଇ ଅନୁପାତରେ ଯଥେଷ୍ଟ ନୁହେଁ। ତେଣୁ ତାକୁ ଉପଲବ୍ଧି କରିକି ରାଜ୍ୟ ସରକାର 3ଟା ନୂଆ ଅଗ୍ନିଶମ କେନ୍ଦ୍ର ଖୋଲିବା ପାଇଁ ଯୋଜନା କରିଛନ୍ତି। ଯେମିତି ଆପଣ ଦେଖିଥିବେ କି ଅନେକ ସମୟରେ ଥାନାର ଜୁରିଡିକ୍ସନ, ମାନେ ଗୋଟେ ଥାନା ଥିବ, ଗୋଟେ ଥାନା ଗୋଟେ ଏରିଆରେ ଥିବ, ତାର ଜୁରିଡିକ୍ସନ ବହୁତ ଦୂର ପର୍ଯ୍ୟନ୍ତ ଥିବ ଏବଂ ଜୁରିଡିକ୍ସନକୁ ନେଇକି ଅନେକ ସମୟରେ ଡିସ୍ପ୍ୟୁଟ ମଧ୍ୟ ହେଇଥାଏ। ଠିକ ସେଇଭଳିଆ ଦେଖିବେ କି ଯେମିତି ଏରିଆ ବହୁତ ବଡ ହେଇଯାଉଛି, କିନ୍ତୁ କଭର ହେଇପାରୁନି, ଫାୟାର ଷ୍ଟେସନ ସେତିକି କଭର କରିପାରୁନି। ତେଣୁ ଯୋଉଭଳି ଭାବରେ ଅଘଟଣ ମାନ ଘଟୁଛି, ଯୋଉଭଳି ଭାବରେ ବିପର୍ଯ୍ୟୟ ଭଳି ଘଟଣା ସିଚୁଏସନ ଆସୁଛି, ତେଣୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ଜରୁରୀ ହେଇପଡୁଛି। ଆପଣ ନିକଟ ଜାଣିଥିବେ, ନିକଟରେ ଗୋଟେ ଡିସିସନ ନିଆଯାଇଥିଲା କି ଥାନା ଠାରୁ ନିୟରେଷ୍ଟ ଯୋଉଗୁଡା ସେନ୍ସିଟିଭ ପ୍ଲେସ୍, ମାର୍କେଟ ପ୍ଲେସ୍ ହଉ ବା ଗହଳି ସ୍ଥାନ ହଉ, ଯୋଉଠି ଲୋକ ଏକତ୍ରିତ ହଉଛନ୍ତି, ସେଇଠି କଟକ ଭୁବନେଶ୍ୱରରେ ଆଗ ମାନେ ପରୀକ୍ଷାମୂଳକ ଭାବରେ ଏଇଟା ଏଇ ଷ୍ଟେପ ନିଆଯାଇଛି କି ସେ ଯେମିତି ବିଭିନ୍ନ ପଏଣ୍ଟରେ ଷ୍ଟାଟିକ ଲୋକେସନରେ ମାନେ ଗାଡି ସହିତ ଷ୍ଟାଫ ନିୟୋଜିତ ହେଇକି ରହିବେ ଏବଂ ଖବର ଘଟଣା ଆସିଲା ମାନେ ସେମାନେ ତୁରନ୍ତ ଯାଇକି ପହଞ୍ଚିବେ। ଯେମିତି ୟୁନିଟ୍ ୱାନ୍ ମାର୍କେଟରେ ଅନେକ ସମୟରେ ନିଆଁ ଲାଗେ ଏବଂ ସେମାନେ ଗାଡି ଯେମିତି ସେଠି ଗୋଟେ ଷ୍ଟାଟିକ ପୋଜିସନରେ ରହୁଛି ଏବଂ ଖବର ଆସିଲେ ସେମାନେ ପହଞ୍ଚିବେ ଏବଂ ସମୟକୁ କାଟିବା ପାଇଁ ଏଇଟା କରାଯାଇଛି। ଠିକ ସେଇଭଳି ଭାବରେ କି ଏଠି 3ଟା ନୂଆ ଅଗ୍ନିଶମ କେନ୍ଦ୍ର ଖୋଲିବା ପାଇଁ ସେମାନେ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଡିସିସନ ନେଇକି। ଏବଂ ଏଇଟା 3ଟି ଜାଗା ହଉଛି ମୁଖ୍ୟତଃ ଗୋଟେ ହଉଛି ଆପଣଙ୍କର ତମାଣ୍ଡୋରେ, ମଞ୍ଚେଶ୍ୱରରେ ଏବଂ ପାହାଳରେ ଖୋଲିବା ପାଇଁ ଯାଉଛନ୍ତି ଏବଂ ପ୍ରତି କେନ୍ଦ୍ରରେ 15 ଜଣ ଲେଖାଏଁ କର୍ମଚାରୀ ରହିବେ। ଏଥିରେ ଜଣେ ଷ୍ଟେସନ ଅଫିସର ରହିବେ, 2 ଜଣ ଲିଡିଂ ଫାୟାରମ୍ୟାନ, ଜଣେ ଡ୍ରାଇଭର ହାବିଲଦାର ରହିବ ଏବଂ ଜଣେ ଫାୟାରମ୍ୟାନ ଡ୍ରାଇଭର ମଧ୍ୟ ରହିବ। ଏଭଳି 10 ଜଣ ଫାୟାରମ୍ୟାନ ମଧ୍ୟ ରହିବେ। ତେଣୁ ପ୍ରତି କେନ୍ଦ୍ରରେ 15 ଜଣ ଲେଖାଏଁ ଷ୍ଟାଫ ରହିବେ।
ଏଇ ଯୋଉ ତିନିଟି ଆମେ ଦେଖୁଛେ, ତମାଣ୍ଡୋ ହଉ, ମଞ୍ଚେଶ୍ୱର ହଉ, ପାହାଳ ହଉ, ଇଏ ସହରର ଆମେ କହିପାରିବାନି ଯେ ପୁରା ଭିତରେ, ଇଏ ପାଖାପାଖି କୋଉଠି ନା କୋଉଠି ସହରର ଯାହା ପୁରୁଣା ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର ଯାହା ଜିଓଗ୍ରାଫି ରହିଛି ସେଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ସହରର ଉପକଣ୍ଠ ଗୁଡ଼ିକରେ ଏଗୁଡ଼ିକ ତିଆରି କରିବା ପାଇଁ ପ୍ରସ୍ତୁତି ହେଉଛି।
ଏବଂ 45ଟି
କିଛି ସ୍ପେସିଫିକ୍ ରିଜନ୍ ତା ପାଇଁ ଅଛି କି?
କାରଣ ଆପଣ ଦେଖିବେ ତମାଣ୍ଡୋର ଆଖପାଖରେ ଦେଖିବେ ସେଠି ଇଣ୍ଡଷ୍ଟ୍ରିଆଲ ଏରିଆ ମଧ୍ୟ ରହୁଛି ଏବଂ ତା ସହିତ ଜନବସତି ମଧ୍ୟ ରହୁଛି। ତେଣୁ ଏବଂ ହାଇୱେ ମଧ୍ୟ ସେଠି ରହୁଛି। ତେଣୁ ଅନେକ ସମୟରେ ଦେଖାଯାଏ କି ହାଇୱେ ରିଲେଟେଡରେ ଗାଡି ଚାଲାଣ ବେଳେ କିଛି ଅଘଟଣ ଘଟିଲେ ତା ସେଠି ଜାଗାରେ ବିନିଯୋଗ ହେଇପାରିବ କି କିଛି ଅଘଟଣ ଯଦି ଇଣ୍ଡଷ୍ଟ୍ରିଆଲ ଏରିଆରେ ଘଟିବ।
ଠିକ ଅଛି ଆଲୋକ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ୩ଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ଯେଉଁ ପ୍ରସ୍ତାବ ରହିଥିଲା ତାକୁ ଅନୁମୋଦନ ମିଳିଛି, ଅନୁମତି ମିଳିଛି ଏବଂ ଏବେ ତମାଣ୍ଡୋ, ମଞ୍ଚେଶ୍ୱର ଏବଂ ପାହାଳରେ ଇଏ ନୂଆ ଅଗ୍ନିଶମ କେନ୍ଦ୍ର ଗୁଡ଼ିକ ପ୍ରସ୍ତୁତ କରାଯିବ। ତା ସହିତ କିଛି ପଦବୀକୁ ମଧ୍ୟ ଅନୁମୋଦନ ବା ଅନୁମତି ମିଳିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।